ପିଲାମାନେ, ଏହି ଭିଡ଼ିଓରେ ଆମେ ନବୋଦୟ ପରୀକ୍ଷାରେ ଆସିଥିବା ଗଣିତର ବ୍ୟାଖ୍ୟା ସହିତ ସମାଧାନ କରିବା। ତାହେଲେ ଆସ, ଭିଡ଼ିଓଟିକୁ ଆରମ୍ଭ କରିବା। 41 ନମ୍ବରରେ ଅଛି 2.1 ବିଭକ୍ତକ 17 ହରଣ 7 ବିଭକ୍ତକ 10 ଗୁଣନ 1.1 ବିଭକ୍ତକ 33। ତାକୁ ଆମେ ପ୍ରଥମେ ଲେଖିବା, ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାକୁ ଲେଖିଦେବା କେତେ? 17 ଦୁଣେ 34, 1 35, 35 ବିଭକ୍ତକ 17 ହରଣ 7 ବିଭକ୍ତକ 10 ଯେଉଁ ଅଛି, ତାକୁ ଆମେ ଲେଖିବା ଗୁଣନ 10 ବିଭକ୍ତକ 7 ଗୁଣନ 1.1 ବିଭକ୍ତକ 33 ଅଛି, ତାକୁ ଆମେ ଲେଖିବା କେତେ? 34 ବିଭକ୍ତକ 33। ଠିକ୍ ଅଛି। ତାପରେ 17, 17 ଦୁଣେ 34 କଟିଯିବ। ତାପରେ 7, 7 ପଞ୍ଚା 35 କଟିଯିବ ଏବଂ ଗୁଣନ କଲେ ହେବ କେତେ? 100 ବିଭକ୍ତକ 33। କେତେ ହେଇଯିବ? 100 ବିଭକ୍ତକ 33। ଏବଂ ତାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଯିବ 3.1 ବିଭକ୍ତକ 33 ହେଲା। ଏହିପରି ଭାବରେ 3.1 ବିଭକ୍ତକ 33 ଉତ୍ତର ବାହାରିବ। ତାପରେ 42 ନମ୍ବର, 0.0725କୁ ସରଳତମ ରୂପରେ ଲେଖିଲେ କେତେ ହେବ ଆମକୁ କହିଛି। ତାକୁ ଲେଖିବା ଆମେ କେମିତି ଲେଖିବା? 725, 725 ବିଭକ୍ତକ 10,000। ଠିକ୍ ଅଛି। ତାକୁ ଆମେ କାଟିବା। 25ରେ କାଟିଲେ କେତେ ହେଇଯିବ? 29 ହେଇଯିବ। ଏଇଟା 25ରେ କାଟିଲେ କେତେ ହେଇଯିବ? 400 ହେଇଯିବ। ଏଣୁ 29 ବିଭକ୍ତକ 400 ହେବ। 43 ନମ୍ବର, ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେହି ସଂଖ୍ୟା ଗୁଡ଼ିକର ଲସାଗୁ କେତେ? ଲସାଗୁର ସୂତ୍ର କ'ଣ ଅଛି ପିଲାମାନେ? ଦେଖ, ଲସାଗୁର ସୂତ୍ର କ'ଣ? ଠିକ୍ ଅଛି। ଲସାଗୁ ସମାନ କ'ଣ ହୁଏ? ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ। ଠିକ୍ ଅଛି। ସଂଖ୍ୟା ଦ୍ୱୟ କେତେ? 72 ଆଉ 180 ହରଣ ଆମେ କରିବା 36। 36, 36 ଦୁଣେ କାଟିଦେବା 72 ସମାନ 180 ଦୁଣେ ହେଇଯିବ କେତେ? 360। ଠିକ୍ ଅଛି। ଏଣୁ ଉତ୍ତର ହେଇଯିବ କେତେ? 360। ତାପରେ ଦେଖିବା 44 ନମ୍ବର। ଗୋଟେ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିଯୋଗ କଲେ ବିଯୋଗ ଫଳ ସର୍ବଦା ବିଭାଜିତ ହେବ, ନୂତନ ସଂଖ୍ୟାଟି କେତେ ହେବ? ପିଲାମାନେ, ଏଇଟା ସବୁବେଳେ 9 ହିଁ ହେବ। ଯେକୌଣସି ତୁମେ ସଂଖ୍ୟା ନେଲ ଦୁଇ ଅଙ୍କ ବିଶିଷ୍ଟ, ଯଦି 24 ନେଲ, 24ରେ କ'ଣ ଅଙ୍କ ଦ୍ୱୟର ସମଷ୍ଟି କେତେ? 6 ହେଉଛି। 6କୁ ବିଯୋଗ କଲେ କେତେ ହେବ? 18। ଏ 9 ଦ୍ୱାରା ବିଭାଜ୍ୟ ହେବ। ଯଦି ତୁମେ 13 ନେଲ, 13 ନେଲେ କେତେ ହେଉଛି? 3 ଆଉ 1 ଯୋଗ କଲେ 4, 13ରୁ 4 ବିଯୋଗ କଲେ କେତେ ହେଉଛି? 9। 9 ଦ୍ୱାରା ହିଁ ବିଭାଜ୍ୟ ହେବ। ଏଣୁ ଅପସନ୍ ଡି ଠିକ୍ ଉତ୍ତର ହେବ। ତାପରେ ପିଲାମାନେ, 45 ନମ୍ବର ପ୍ରଶ୍ନ ଟିକେ ଭୁଲ ଦେଇଛି, ସେଥିପାଇଁ କେତେଜଣ ପିଲା ବୁଝିପାରିନାହାନ୍ତି, ନହେଲେ ବହୁତ ସହଜିଆ ପ୍ରଶ୍ନ। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ ଦେଇଦେଇଛି, ଏଇଟା ଭୁଲ ଅଛି। ଏଇଟା କ'ଣ ଦେବା କଥା? ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ କେତୋଟି ସଂଖ୍ୟା ଅଛି? ଠିକ୍ ଅଛି। କେତୋଟି ସଂଖ୍ୟା ଅଛି ସେଇଟା ଦେଇଦେଲେ କେତେ ହେଇଯିବ? ଉତ୍ତର 90 ହିଁ ହେବ। ଠିକ୍ ଅଛି। ମାନେ କେତୋଟି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପ୍ରାକୃତ ସଂଖ୍ୟା ମାନେ କେଉଁଟା? ଯେଉଁଟା ଆମେ ଗଣନ ସଂଖ୍ୟା ଗଣୁଛୁ, ସେ ତାକୁ ପ୍ରାକୃତ ସଂଖ୍ୟା କୁହାଯାଏ। ଏଣୁ କେତୋଟି ଅଛି ସେଇଟା? 99 ବିଯୋଗ 9, ଠିକ୍ ଅଛି, ସମାନ 90ଟି ଅଛି। ଏହାର ଉତ୍ତର 90 ହେବ। ପ୍ରଶ୍ନରେ ଟିକେ ଭୁଲ ଦେଇଛି, ସେଥିପାଇଁ ପିଲାମାନେ ଉତ୍ତର କରିପାରି ନାହାନ୍ତି। ତାପରେ 46 ନମ୍ବର। 46 ନମ୍ବର ପିଲାମାନେ, ସାଇକେଲ ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20% ବୃଦ୍ଧି। ମାନେ ଯଦି ଦାମ କମିଗଲା 20%, ବିକ୍ରି କ'ଣ ହେଉଛି? ଯେତିକି ଆଗ ଅପେକ୍ଷା ବିକ୍ରି ହେଉଥିଲା, 20% ଅଧିକ ବିକ୍ରି ହେଉଛି। ତେବେ ଦୋକାନରେ ଏହାର ବିକ୍ରୟର କେତେ ପ୍ରଭାବ ପଡ଼ିବ? ମାନେ ସେ ଯେଉଁ ଆଗରୁ ବିକୁଥିଲା, ଏବେ ବିକୁଥିଲା, କେତେ ପ୍ରଭାବ ପଡ଼ିବ ସେଟା ଆମେ ବାହାର କରିବା। ମନେକର ଐକିକ ଧାରାରେ ଆମେ କରିବା ଯେ ସେ 100ଟି ସାଇକେଲ ବିକୁଥିଲା ଏବଂ ଗୋଟେକୁ 100 ଟଙ୍କାରେ ବିକୁଥିଲା। ଠିକ୍ ଅଛି। 100ଟି ସାଇକେଲ ବିକୁଥିଲା ଏବଂ 100 ଟଙ୍କାରେ ଗୋଟେକୁ ବିକୁଥିଲା, ହେଲେ କେମିତି ହେଇଯିବ ତାର? 10,000 ଟଙ୍କା ତାର ହେଉଥିଲା। କେତେ ହେଉଥିଲା? 10,000 ଟଙ୍କା ହେଉଥିଲା।
ଠିକ୍ ଅଛି, ପ୍ରଥମ ପରିସ୍ଥିତି ଏଇଟା। ଆଚ୍ଛା, ଦ୍ୱିତୀୟ ପରିସ୍ଥିତି କ'ଣ ହେଲା ଯେ ତାର ଦାମ 20% କମ୍ ହେଇଗଲା। ମାନେ 100 ଟଙ୍କା ଯେଉଁ ଥିଲା, 100ର 20% କମିଗଲେ କେତେ ଟଙ୍କା ହେଇଯିବ? 80 ଟଙ୍କା ହେଇଯିବ। ଏବଂ ସାଇକେଲ ଯେଉଁ 100ଟି ବିକ୍ରି କରୁଥିଲା ସିଏ, ସେ ବିକ୍ରିରେ 20% ବଢ଼ିଗଲା। ଏଣୁ କେତୋଟି? 120ଟି ସେ ବିକିଲା। ବୁଝିଗଲା? ତାକୁ ଗୁଣନ କେତେ କଲେ ହେଇଯିବ? 9600 ଟଙ୍କା। କେତେ? 9600 ଟଙ୍କା ହେଇଯିବ। ଏଣୁ ତାର ଦେଖ, ବିକୁଥିଲା କେତେ? ଆଗ ବିକ୍ରି କରୁଥିଲା 10,000, ଏବେ ବିକିଲା 9600, ମାନେ 400 ଟଙ୍କା ତାର କମିଯାଇଛି। ଠିକ୍ ଅଛି। ଏ 400 ଟଙ୍କା କେତେରୁ କମିଛି ନା 10,000ରୁ କମିଛି। ଆମେ ଶତକଡ଼ା ବାହାର କରିବା, ଗୁଣନ କ'ଣ କରିବା? 100 କରିବା। ଶୂନ ଶୂନ କାଟିଦେବ, ପୁଣି ଶୂନ ଶୂନ କାଟିଦେବ, ଆଉ ରହିବ କେତେ? 4। ଏଣୁ 4% ତାର କ'ଣ କମିଯାଇଛି। କ'ଣ ହେଇଛି? 4% କମ୍। ଅପସନ୍ ଏ ହେଇଯିବ ଠିକ୍, 4% କମ୍। ତାପରେ 47 ନମ୍ବର, ଗୋଟିଏ ସମଘନ, ପିଲାମାନେ ଦେଖ, ଏଇଟା ବି ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ସୀସା ଦେଇଦେଇଛି ଏଇଟା। ସମଘନର ଏକ ଭୁଜର ଲମ୍ବ 6 ସେଣ୍ଟିମିଟର, ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲା। ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ଦେଖ ପିଲାମାନେ, ଏଠାରେ ଆମେ କରିବା ତାର ଆନ୍ସର୍ ଯେ ସମଘନ ଅଛି, ତାର ବାହୁ ଅଛି 6, ତାର ଆମେ ଆୟତନ ବାହାର କରିବା, 6 ଗୁଣନ 6 ଗୁଣନ 6 କରିବା। ଠିକ୍ ଅଛି। ଏଣୁ କେତେ ହେଇଯିବ? 216 ଘନ ସେଣ୍ଟିମିଟର ହେଇଯିବ। ଠିକ୍ ଅଛି। ଏବଂ 27ଟି, ଆମେ କେତେଟି କଲେ? 27ଟି କଲେ। ଏଣୁ କ'ଣ କରିବା? 216 ହରଣ 27ଟି ତାକୁ ବନେଇଲେ, ତରଲେଇକି କଲେ କେତେ ହେଇଯିବ? 8 ଘନ ସେଣ୍ଟିମିଟର। କ'ଣ ହେଇଯିବ? 8 ଘନ ସେଣ୍ଟିମିଟର। ଏଇଟା ହେଉଛି ଗୋଟିଏର ଘନଫଳ। ଠିକ୍ ଅଛି। ଏଣୁ ତାର ବାହୁ ଆମକୁ ପଚାରିଛି, ବାହୁ କ'ଣ ହେବ? ତାର ଆମେ ଘନମୂଳ ବାହାର କରିବା। ଠିକ୍ ଅଛି। 8ର ଘନମୂଳ ଆମେ ବାହାର କରିବା, ସମାନ କେତେ ହେଇଯିବ? 2। କେତେ? 2 ସେଣ୍ଟିମିଟର। ଉତ୍ତର ହେଇଯିବ 2 ସେଣ୍ଟିମିଟର। ଏଣୁ ଅପସନ୍ ବି ଠିକ୍ ଉତ୍ତର ହେଇଯିବ। ଅପସନ୍ ବିଟି ଠିକ୍ ଉତ୍ତର ହେଇଯିବ, 2 ସେଣ୍ଟିମିଟର। ତାପରେ ଦେଖିବା 48 ନମ୍ବର। 48 ନମ୍ବର କହୁଛି, ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କାର ସୁଧ ମିଶି 1800 ଟଙ୍କା ହେଇଯିବ? ଏଇଟା ହେଉଛି କ'ଣ? 1800। ଏଇଟା ହେଉଛି ଏ, ଆଉ ଏ 1500 ହେଉଛି ପି, ଆଉ ଏଇଟା ହେଉଛି ଆର୍। ଏ ଆଉ ପିରୁ ଆମେ I ବାହାର କରିବା। I କ'ଣ କରିବା? 1800 ବିଯୋଗ 1500 କରିଦେବା, ସମାନ I ସମାନ ହେଇଯିବ କେତେ? 300 ଟଙ୍କା। କେତେ ହେଇଯିବ? 300 ଟଙ୍କା ହେଇଯିବ। ଆର୍ ଆମକୁ ଦେଇଛି, ଆର୍ ଦେଇଛି କେତେ? 8%, 8%। ଠିକ୍ ଅଛି। ଏବଂ ପି ଦେଇଛି କେତେ? 1500 ଟଙ୍କା। ଠିକ୍ ଅଛି। ଏଥିରେ ଆମେ ଟି ବାହାର କରିବା। ଟିର ସୂତ୍ର କ'ଣ? I ଗୁଣନ 100 ବାଇ PR। ଏଠି ଉପରେ ଲେଖିବା I। I କେତେ ଦେଇଛି? 300 ଗୁଣନ 100, ଆଉ ତଲେ ଲେଖିବା PR। P କେତେ? 1500 ଗୁଣନ ଆର୍ କେତେ? 8। ଠିକ୍ ଅଛି। ଶୂନ ଶୂନ କାଟିଦେବା, ଶୂନ ଶୂନ କାଟିଦେବା, 3 3 ପଞ୍ଚା 15, 5 ହେଇଗଲା, 5ରେ କାଟିଦେବା, 20 ପଞ୍ଚା 100, କେତେ? 20 ଆଉ 8 ରହିଲା। 20 8କୁ କେମିତି କାଟିବା? 4 କାଟିବା, 4 ଦୁଣେ 8, 4 ପଞ୍ଚା 20, ସମାନ 5 ବିଭକ୍ତକ 2 ରହିବ। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 2.1 ବିଭକ୍ତକ 2 ବର୍ଷ ହେଇଯିବ ତାର ଉତ୍ତର। ତାପରେ 49ର ପିଲାମାନେ, 2100ର ଅଭାଜ୍ୟ ଗୁଣନ ଖଣ୍ଡ କେତେ ହେବ? ସବୁ ଯେଉଁ ଅପସନ୍ ଦେଇଛି, ସମସ୍ତଙ୍କୁ ଆମେ କ'ଣ ଗୁଣନ କଲେ କେତେ ହେଉଛି? 2100। କିନ୍ତୁ ଅଭାଜ୍ୟ ମାନେ ମୌଳିକ ସଂଖ୍ୟା ଥିବ, ସେଇଟା କେଉଁଥିରେ ମୌଳିକ ଅଛି? ଅପସନ୍ ସି ହେଇଯିବ ମୌଳିକ, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7, ସବୁ ମୌଳିକ ସଂଖ୍ୟା ଅଛି। ଦେଖିବା, ଅପସନ୍ ଏରେ 15 ଅଛି, ଏଇଟା ହେଉଛି ଯୌଗିକ ସଂଖ୍ୟା। ବିରେ 35 ଅଛି, ସେଟା ହେଉଛି ଯୌଗିକ ସଂଖ୍ୟା। ଡିରେ 4 ଅଛି, ସେଟା ହେଉଛି ଯୌଗିକ ସଂଖ୍ୟା। ଏଣୁ ଅପସନ୍ ସିଟି ଠିକ୍ ଉତ୍ତର ହେବ। ତାପରେ 50 ନମ୍ବର, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷ 720 ଟଙ୍କା ହୋଇଥାଏ। ଯଦି ସୁଧର ହାର 2% ବୃଦ୍ଧି କରାଗଲା, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? ଠିକ୍ ଅଛି ପିଲାମାନେ, ଏଠି ମୁଁ ତଲେ ବାହାର କରୁଛି, ଦେଖିବା। ଆମକୁ କ'ଣ ଦେଇଛି? ଆମକୁ ଦେଇଛି ପି। ପି କେତେ ଦେଇଛି? ପି ଦେଇଛି ଆମକୁ 600 ଟଙ୍କା ଏବଂ ଟି ଦେଇଛି କେତେ? 4 ବର୍ଷ ଏବଂ ଏ ଦେଇଛି କେତେ? 720 ଟଙ୍କା। ଠିକ୍ ଅଛି। ଏ ଆଉ ପି ଆମେ ବିଯୋଗ କରିଦେଲେ I ବାହାରିଯିବ। I ବାହାରିଯିବ କେତେ? 120 ଟଙ୍କା ବାହାରିଯିବ। ବୁଝିଗଲା? ଏବେ ଆମେ ଆର୍ ସୂତ୍ର ପକାଇବା। ଆର୍ ସୂତ୍ର କ'ଣ? I ଗୁଣନ 100 ବାୟ PT। ଆଇଟା କେତେ? 120 ଗୁଣନ 100 କରିବା, ପିଟା କେତେ? 600 ଗୁଣନ ଟିଟା କେତେ? 4। ଶୂନ ଶୂନ କାଟିବ, ଶୂନ ଶୂନ କାଟିଦେବ, 6ରେ କାଟିଦେବା, ଏଇଟା ହେଇଯିବ 20। ଏଇଟା ଗଲେ 4, 4 କାଟିଦେବା, 4 ପଞ୍ଚା 20 ସମାନ 5%। ବୁଝିଗଲା? 5% ବାହାରିଗଲା। ତେବେ ଦେଖ ପିଲାମାନେ, ଆଉ ଥରେ କ'ଣ ହେବ ଯେ କ'ଣ ହାରଟା 2% କ'ଣ ହେଇଛି? ବଢ଼ିଯାଇଛି। କିନ୍ତୁ 5 ଥିଲା, ଏବେ ହେଇଗଲା କେତେ? 7 ହେଇଗଲା। ଠିକ୍ ଅଛି। ପିଟା ସେଇ ଯେତିକି ଥିଲା ସେତିକି ଅଛି। ପି ସମାନ ସେଇ 600 ଟଙ୍କା ଅଛି ଆଉ ସମୟ ଟି ମଧ୍ୟ ସେଇ 4 ବର୍ଷ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ I ବାହାର କରିବା। କ'ଣ ବାହାର କରିବା? I. ଆଇର ସୂତ୍ର କ'ଣ? PRT by 100। କ'ଣ? PRT by 100। P ସମାନ କେତେ? ପି ସମାନ 600। ଆର୍ କେତେ? ଆର୍ ହେଇଗଲା 7% ଏବଂ ଟି ହେଇଗଲା 4 ବିଭକ୍ତକ 100। ଶୂନ ଶୂନ କରିଦିବ 600ର 6, 7 ଆଉ 4କୁ ଗୁଣନ କରିବା, କେତେ ହେଇଯିବ? 168। ଏଇଟା ହେଇଯିବ I. ଅର୍ଥାତ୍ ସେ 600 ଆଣିଥିଲା, କେତେ ଦେବ? 168 ଅଧିକ ଦେବ। ଯୋଗ କରିଦେବା, 600 ଯୋଗ 168 ସମାନ 768 ଟଙ୍କା ହେଇଯିବ। ଠିକ୍ ଅଛି। କେତେ ହେବ? 768 ଟଙ୍କା। ଅପସନ୍ ବି, ଅପସନ୍ ବିଟି ଠିକ୍ ଉତ୍ତର ହେବ। ତାପରେ 91 ନମ୍ବର, ସରି, 51 ନମ୍ବର, ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ, ମୌଳିକ ଗୁଣନୀୟକରେ ପ୍ରକାଶ କରିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। 1000କୁ ଆମେ ପ୍ରକାଶ କରିବା। ପ୍ରଥମେ 2 ନେବା। 2 ନେଲେ କେତେ ହେଇଯିବ? 500 ହେଇଯିବ। ପୁଣି 2 ନେବା। 2 ନେଲେ କେତେ ହେଇଯିବ? 250 ହେଇଯିବ। ପୁଣି 2 ନେବା। 2 ନେଲେ କେତେ ହେଇଯିବ? 125 ହେଇଯିବ। ପୁଣି 5 ନେବା। 5 ନେଲେ କେତେ ହେଇଯିବ? 25। ପୁଣି 5 ନେଲେ ହେଇଯିବ 5। ଏଣୁ ଦୁଇଟି 3, ତିନୋଟି 2 ବାହାରିବ ଏବଂ ତିନୋଟି 5 ବାହାରିବ। ଅପସନ୍ ସି ଠିକ୍ ଉତ୍ତର ହେବ। ତାପରେ 25, 45 ଓ 75ର ଲସାଗୁ ବାହାର କରିବା ପାଇଁ କହିଛି। ଠିକ୍ ଅଛି। ଲସାଗୁ ବାହାର କରିବା ଆମେ। 25, 45 ଆଉ 75। ପ୍ରଥମେ କେତେ ନେବା? 3 ଦ୍ୱାରା ଯାଉଛି, 3 ନେବା। 3 ଦ୍ୱାରା 25 ଯିବନି। 45କୁ ନେଲେ କେତେ ଯିବ? 15 ତିରି 45, 75କୁ ହେଇଯିବ 25। ତାପରେ 5 ନେବା, 25କୁ ହେଇଯିବ 5 ପଞ୍ଚା 25। ତାପରେ 5 ତିରି 15, 5 ପଞ୍ଚା 25। ପୁଣି 5 ଯିବ, 5 କି 5, 3କୁ ଯିବନି, 5 କେ 5। 3 ଗୁଣନ 5 ଗୁଣନ 5 ଗୁଣନ 3 ଗୁଣନ କଲେ କେତେ ହେଇଯିବ? 225। କେତେ? 225। ଏଣୁ ଅପସନ୍ ଡି ଠିକ୍ ଉତ୍ତର ହେବ। ତାର ଲସାଗୁ ହେଇଯିବ 225। ଠିକ୍ ଅଛି। ବର୍ତ୍ତମାନ 53 ନମ୍ବର, 6.6, 6.06, 6.006, 66.6006, ତାକୁ ଯୋଗ କଲେ କେମିତି ହେବ? ଏମିତି ଯୋଗ କରିବା। ଯୋଗ କଲେ କେତେ ହେଇଯିବ? 85.2666 ହେବ। ତାପରେ 54 ନମ୍ବର, ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟେ ରେଳଗାଡ଼ି 2ଟା 15 ପିଏମ୍ରେ ଷ୍ଟେସନ୍ ଛାଡ଼ିଥାଏ। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ? ଠିକ୍ ଅଛି। ଆମେ ଏହାର ଉତ୍ତର ବାହାର କରିବା। ଏଇଟା ଅଛି ସମୟ ଆଉ ଦୂରତା। ଠିକ୍ ଅଛି। ଆମକୁ ଦେଇଛି କ'ଣ? ବେଗ ଦେଇଛି ଆଉ ଦୂରତା ଦେଇଛି। ଆମେ ସମୟ ବାହାର କରିବା। ଠିକ୍ ଅଛି। ସମୟ ସମାନ କ'ଣ? ଟାଇମ୍। ଟାଇମ୍ ସମାନ କ'ଣ? ଦୂରତା ବିଭକ୍ତକ ବେଗ। ଦୂରତା କେତେ? 90 କିଲୋମିଟର ଯିବାକୁ ଅଛି ଏବଂ ତା'ର ବେଗ ହେଉଛି କେତେ? 72। ଠିକ୍ ଅଛି। କାଟିବା, 8ରେ କାଟିବା, 9ରେ କାଟିବା, 9 ଅଷ୍ଟା 72, 9 ଦଶା 90। ଠିକ୍ ଅଛି। ପୁଣି 4ରେ କାଟିବା, 2ରେ କାଟିବା, 2 ଚଉ 8, 2 ପଞ୍ଚା 10, 5 ବିଭକ୍ତକ 4 କେତେ ହେଇଗଲା? 5 ବିଭକ୍ତକ 4 ଘଣ୍ଟା ହେଲା। ଏଣୁ ଆମେ ତାକୁ ମିନିଟ୍ କରିବା। କ'ଣ କରିବା? 60 ଦ୍ୱାରା ଗୁଣନ କରିବା ମିନିଟ୍ କରିବା ପାଇଁ। ଠିକ୍ ଅଛି। ଏଇଟା ହେଇଗଲା 15, 15 ପଞ୍ଚା 75। କେତେ ହେଇଗଲା? 75 ମିନିଟ୍। କେତେ ତାକୁ ସମୟ ଲାଗିବ? 75 ମିନିଟ୍। ତାକୁ ଘଣ୍ଟା କରିଦେଲେ କେତେ ହେଇଯିବ? 1 ଘଣ୍ଟା 15 ମିନିଟ୍। ଏବଂ ସେ ବାହାରିଥିଲା କେତେଟାରେ ନା ବାହାରିଥିଲା 2ଟା 15ରେ। ଠିକ୍ ଅଛି। ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଇଯିବ? 3ଟା 30। କେତେ? 3:30 PM। ଏଣୁ ସେ ବାହାରିଲା କେତେରେ? 3ଟା 30 ପିଏମ୍ରେ ବାହାରିଲା। ଅପସନ୍ ହେଇଯିବ ବି, 3ଟା 30 ପିଏମ୍ରେ ସେ ଅନ୍ୟ ଷ୍ଟେସନକୁ ପହଞ୍ଚିବ। ତାପରେ ଦେଖିବା 55 ନମ୍ବର, ଗୋଟିଏ ହଲର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 33 ମିଟର। ଲମ୍ବଟା ବଡ଼, ପ୍ରସ୍ଥଟା ସାନ। ଯଦି ହଲର ଚଟାଣର ପରିମାପ 206 ମିଟର ହେବ, ତାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ପିଲାମାନେ, ସହଜିଆ ପ୍ରଶ୍ନ, କିନ୍ତୁ ଟିକେ ବୁଲେଇକି ପଚାରି ଦେଇଛି, ସେଥିପାଇଁ ଅନେକ ପିଲା କରିପାରିନାହାନ୍ତି। ଏଠାରେ ଦେଖ ପିଲାମାନେ, ବ୍ୟବଧାନ ମାନେ କ'ଣ ଦେଇଛି ଆମକୁ? ଅନ୍ତର ଦେଇଛି। ଅନ୍ତର ହେଉଛି କେତେ? 23। କେତେ ଅନ୍ତର ହେଉଛି? ରହ ପିଲାମାନେ, ଅନ୍ତର ହେଉଛି କେତେ? ଅନ୍ତର ହେଉଛି 23। ଠିକ୍ ଅଛି। ଏବଂ ତାର ଯୋଗ ଆମେ ବାହାର କରିବା। ଏଇଟା ପରିସୀମା ଦେଇଛି। ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ୍ ଅଛି। 2 ଗୁଣନ ଏଲ୍ ପ୍ଲସ୍ ବି ଆମେ ଯଦି କରିବା, ତାହେଲେ 206 ହେବ। ଏଲ୍ ପ୍ଲସ୍ ବିଟା କେତେ ହେବ? 2 ହରଣ କରିଦେବା। 206 ହରଣ 2 କରିଦେଲେ କେତେ ଯିବ? 103। ଏଇଟା ହେଇଗଲା ତାର ଯୋଗଫଳ। ଠିକ୍ ଅଛି। ଏଣୁ ଲମ୍ବ ବଡ଼, ଲମ୍ବଟା ବାହାର କରିବା ପାଇଁ କ'ଣ କରିବା? ଆମେ ଦୁଇଟାକୁ ଯୋଗ କରିଦେବା ଆଉ ହରଣ 2 କରିବା। 23 ଯୋଗ 103 ହରଣ 2 କରିବା ସମାନ କେତେ ହେଇଯାଉଛି? 126। 126 ହରଣ 2 କଲେ କେତେ ହେଇଗଲା? 63। ଲମ୍ବ ହେଇଗଲା କେତେ? 63। ଏବଂ ଦୁଇଟା ମିଶି କେତେ? 103। 103ରୁ 63 ବିଯୋଗ କରିଦେବା, ପ୍ରସ୍ଥ ହେଇଯିବ କେତେ? 40। 63 ଆଉ 40। ବର୍ତ୍ତମାନ ଆମେ ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 63 ଗୁଣନ 40 କରିବା। ଗୁଣନ କଲେ କେତେ ହେଇଯିବ? 2520। ଠିକ୍ ଅଛି। 2520 ବର୍ଗ ମିଟର ହେଇଯିବ ତାର କ୍ଷେତ୍ରଫଳ। ଅପସନ୍ ବିଟି ଠିକ୍ ଉତ୍ତର ହେବ। ବର୍ତ୍ତମାନ ଦେଖିବା 56 ନମ୍ବର। 56 ନମ୍ବର ଅଛି, 20 ହରଣ 5 ହରଣ 2 ଯୋଗ 16 ହରଣ 8 ଗୁଣନ 2 ଯୋଗ 10 ହରଣ 5 ଗୁଣନ 3 ଯୋଗ 2। ବର୍ତ୍ତମାନ 20 ହରଣ 5କୁ ଆମେ ଲେଖିବା କେତେ ହେଇଯିବ? 4 ଲେଖିବା। ତା ବଦଳରେ ଲେଖିବା କେତେ? 4। 4 ହରଣ 2 ଲେଖିବା, ଯୋଗ 16 ହରଣ 8 ବଦଳରେ ଲେଖିବା କେତେ? 2 ଗୁଣନ 2 ଅଛି, ଯୋଗ 10 ହରଣ 5 ବଦଳରେ ଲେଖିବା 2 ଗୁଣନ 3 ଯୋଗ 2କୁ ଯୋଗ 3 ଯୋଗ 2 କରିଦେବା, କେତେ ହେଇଯିବ? 5। ବର୍ତ୍ତମାନ କ'ଣ କରିବା? 4 ହରଣ 2 କଲେ କେତେ ହେଇଯିବ? 2 ଯୋଗ 2 ଗୁଣନ 2 କଲେ କେତେ ହେଇଯିବ? 4 ଯୋଗ 2 ପଞ୍ଚା ହେଇଯିବ କେତେ? 10। ଯୋଗ କରିଦେଲେ ହେଇଯିବ 16। ଉତ୍ତର ହେଇଯିବ 16। ଅପସନ୍ ସି ଠିକ୍ ଉତ୍ତର ହେବ। ବର୍ତ୍ତମାନ 57 ନମ୍ବର, 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଟା 12 ତ ହେଉଛି 12 ପୂର୍ଣ୍ଣ, ଏବଂ 16କୁ ଦଶମିକରେ ପ୍ରକାଶ କରିବା ପାଇଁ କେତେ ଗୁଣନ କରାଯାଏ? 625 ଗୁଣନ କରାଯାଏ। 16 ଗୁଣନ 625 କଲେ ଉପରେ ମଧ୍ୟ ଆମେ କ'ଣ କରିବା? 1 ଗୁଣନ 625 କରିବା, ଯାହାଫଳରେ କ'ଣ ହେଇଯିବ? 12.625 ବିଭକ୍ତକ 10,000 ହେବ। କେତେ ହେବ? 10,000। ଚାରିଟା ଶୂନ ଅଛି, ଏଣୁ ଦଶମିକ ପରେ ଚାରିଟା ଅଙ୍କ ରହିବ, କିନ୍ତୁ ଏଠି ତିନିଟା ଅଛି, ଏଣୁ ତା ଆଗରେ ଗୋଟେ ଆମକୁ ଶୂନ ଲଗାଇବାକୁ ପଡ଼ିବ ଆଉ ଦଶମିକ ଦେବା। ଏଣୁ କ'ଣ ହେଇଯିବ? 12.0625 ଉତ୍ତର ହେଇଯିବ। ତାପରେ 58 ନମ୍ବର, ଯଦି 12 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 12 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ? ପିଲାମାନେ ଦେଖ, ଟାଇଲ୍ର କ୍ଷେତ୍ରଫଳ ଦେଇଛି। ଆଉ ଆମ ପୂର୍ବ ଭିଡ଼ିଓରେ କରୁଥିଲେ କ'ଣ ଯେ ଆମକୁ ଦେଉଥିଲା ଚଟାଣର କ୍ଷେତ୍ରଫଳ ଦେଉଥିଲା ଆଉ ଟାଇଲ୍ର କ୍ଷେତ୍ରଫଳ ଦେଉଥିଲା ଏବଂ କେତୋଟି ଟାଇଲ୍ ଲାଗିବ କହୁଥିଲା। ଠିକ୍ ଅଛି। କିନ୍ତୁ ଏଠାରେ କ'ଣ କରୁଛି? ଟାଇଲ୍ ସଂଖ୍ୟା ଦେଇଦେଇଛି ଏବଂ ଟାଇଲ୍ର କ୍ଷେତ୍ରଫଳ ଦେଇଛି, ହେଲା, ଏବଂ ଚଟାଣର ଲମ୍ବ ଦେଇଛି। ଆମେ କ'ଣ ପ୍ରସ୍ଥ ବାହାର କରିବା। ଠିକ୍ ଅଛି। ପ୍ରଥମେ ଏହାର କ୍ଷେତ୍ରଫଳ ବାହାର କରିବା ଟାଇଲ୍ର। କ'ଣ କରିବା? 15 ଗୁଣନ 12 କରିବା। 15 ଗୁଣନ 12। ଠିକ୍ ଅଛି। 15 ଗୁଣନ 12 କରିଦେବା, କେତେ ହେଇଯିବ? 180 ବର୍ଗ ମିଟର। କେତେ ହେଇଗଲା? 180 ବର୍ଗ ମିଟର ଗୋଟେ ଟାଇଲ୍ର କ୍ଷେତ୍ରଫଳ। ଏବଂ କେତୋଟି ଲାଗିଛି ନା 7500ଟି ଲାଗିଛି। ଏଣୁ କ'ଣ କରିବା? 180 ଗୁଣନ 7500 କରିବା। ଠିକ୍ ଅଛି। ଯାହାଫଳରେ ସେଇଟା ହେଇଯିବ କ'ଣ ଯେ ସମ୍ପୂର୍ଣ୍ଣ ସେ 7500ଟି ଟାଇଲ୍ର କ୍ଷେତ୍ରଫଳ ସେଇଟା ହେବ। ଠିକ୍ ଅଛି। କଲେ କେତେ ହେଇଯିବ? ଆମେ ଗୁଣନ କରିବାନି। ଠିକ୍ ଅଛି। କେମିତି ବାହାର କରିବା ଦେଖ। ଗୁଣନ କଲେ ପୁଣି ଆମକୁ ହରଣ କରିବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି। ଏଣୁ ଆମେ କ'ଣ ଲେଖିବା? 180 ଗୁଣନ 7500। ଏଇଟା ହେଇଗଲା ଟାଇଲ୍ର କ୍ଷେତ୍ରଫଳ। ଠିକ୍ ଅଛି। ସମ୍ପୂର୍ଣ୍ଣ ଯେତେଟି ଟାଇଲ୍ ଲାଗିଛି। ବର୍ତ୍ତମାନ ସେଇଟା କ'ଣ ହେବ ନା ଚଟାଣର କ୍ଷେତ୍ରଫଳ ସହିତ ସମାନ ହେବ। ଏବଂ ଚଟାଣର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ଓସାର। ଏଠି ଆମକୁ ଲମ୍ବ ଦେଇଛି, କେତେ ଦେଇଛି? 15 ମିଟର ଦେଇଛି। ଏଣୁ ତାକୁ ଆମେ ଲେଖିବା 1500 ସେଣ୍ଟିମିଟର। ଠିକ୍ ଅଛି। ତାକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା ଏବଂ ତାକୁ ଲଘିଷ୍ଠ କରିବା। ଶୂନ ଶୂନ କାଟିଦେବା।
15 ପଞ୍ଚା 75 ସମାନ 180 ଗୁଣନ 5 କରିବା, ସମାନ ହେଇଯିବ 900 ସେଣ୍ଟିମିଟର। କ'ଣ? 900 ସେଣ୍ଟିମିଟର, ଯେଉଁଟା କାହା ସହିତ ସମାନ? 9 ମିଟର ସହିତ ସମାନ। ଏଣୁ ଉତ୍ତର ହେଇଯିବ କେତେ? 9 ମିଟର। ଉତ୍ତର କେତେ ହେବ? 9 ମିଟର। ପ୍ରଶ୍ନ ଟିକେ ବୁଲେଇକି ପଚାରି ଦେଇଛି ପିଲାମାନେ, ଠିକ୍ ଅଛି। ଉତ୍ତର ହେଇଯିବ 9 ମିଟର। ତାପରେ 59 ନମ୍ବର ଦେଖିବା ଯେ 1 ବିଭକ୍ତକ 13 ଗୁଣନ 7 ଯୋଗ 2 ଗୁଣନ 5 ଗୁଣନ 11 ଯୋଗ 2 ଗୁଣନ 13କୁ ସରଳ କରିବା। ପ୍ରଥମେ ଲେଖିବା 1 ବିଭକ୍ତକ 13, ଠିକ୍ ଅଛି, ଗୁଣନ 7 ଲେଖିଦେବା, 7 ଯୋଗ 2 ଗୁଣନ 5 ଗୁଣନ 11 କରିବା କେତେ? 2 ପଞ୍ଚା 10, 11 ଦଶା କେତେ? 110 ଯୋଗ 2 ଗୁଣନ 13 ଅଛି, କେତେ ହେଇଯିବ? 26 ହେଇଯିବ। କେତେ ହେଇଯିବ? 26 ସମାନ 1 ବିଭକ୍ତକ 13 ଗୁଣନ 7, 110 ଆଉ 26କୁ ଯୋଗ କଲେ କେତେ ହେଇଯିବ? 143 ହେଇଯିବ। 13ରେ କାଟିଦେବା, 13 1 13, 13 1 13 ସମାନ ହେଇଗଲା କେତେ? 11। କେତେ? 11। ଉତ୍ତର ହେଇଯିବ 11। 66 ନମ୍ବର, ସରି, 60 ନମ୍ବର, ଗୋଟେ ତାରର ଲମ୍ବ ଦେଇଛି 2.3 ବିଭକ୍ତ 4 ମିଟର ଥିଲା। ଦେଖ ପିଲାମାନେ, ଏଇଟା ତାର ଥିଲା, ଠିକ୍ ଅଛି। ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଏମିତି ଭାଙ୍ଗି ଦିଆଗଲା, ଠିକ୍ ଅଛି। ଏମିତି ଭାଙ୍ଗିଗଲା, ଏଇଟା ହେଉଛି ବଡ଼, ଏଇଟା ହେଉଛି ସାନ। ଗୋଟେ ଭାଗ ଅନ୍ୟଟିର 5 ବିଭକ୍ତକ 10 ମିଟର ଅଧିକ ଲମ୍ବ ରହିଗଲା, ମାନେ ଅନ୍ତର, ଏଇଟା ହେଉଛି ଅନ୍ତର, ଏଇଟା ହେଉଛି ଯୋଗଫଳ, କାହିଁକିନା ଏତିକି ଥିଲା ଆଉ ଗୋଟେ ଏତେ ଅଧିକ, ମାନେ ଯୋଗଫଳ ଆଉ ଅନ୍ତରଫଳ ଦେଇଛି। ତେବେ ବଡ଼ ଭାଗ ଟିକେ ଆମେ ଯେଉଁ ସଂଖ୍ୟାରେ ବାହାର କରୁଥିଲେ, ଆମକୁ ଯୋଗଫଳ ବିୟୋଗଫଳ ଦେଉଥିଲା। ବଡ଼ ସଂଖ୍ୟା କେମିତି ବାହାର କରୁଥିଲେ? ଉଭୟକୁ ଯୋଗ କରିଦେଉଥିଲେ, ହରଣ 2 କରୁଥିଲେ। ଠିକ୍ ସେଇ ସୂତ୍ର ଏଠାରେ ଆମେ ଉପଯୋଗ କରିବା, ଠିକ୍ ଅଛି। ଦେଖ ପିଲାମାନେ, କେମିତି ଆମେ ବାହାର କରିବା। ଆଚ୍ଛା, ଆମେ କ'ଣ କରିବା? ଯୋଗ କରିବା। 2.3 ବିଭକ୍ତକ 4 ଯେଉଁ ଅଛି, ତାକୁ ଆମେ ଅପ୍ରକୃତ କରିଦେବା, 11 ବିଭକ୍ତକ 4 ହେବ। ଯୋଗ ଅଛି କେତେ? ଯୋଗ ଅଛି କେତେ? 5 ବିଭକ୍ତକ 8। ଏଟାକୁ ଯୋଗ କରିବା, ଆଉ କ'ଣ କରିବା? 2 ଦ୍ୱାରା ହରଣ କରିବା। ସମାନ ଯୋଗ କରିଦେବା, 4 8ର ଲସାଗୁ ହେଇଯିବ 8। 8 ହରଣ 4 କଲେ କେତେ ହେଉଛି? 2। ଏଣୁ 11 ଦୁଣ କରିବା 22 ଯୋଗ 5, ଆଉ ହରଣ 2 କରିବା। ସମାନ 22 ଯୋଗ 5 କଲେ କେତେ ହେଇଗଲା? 27। 27 ବିଭକ୍ତ କେତେ ହେଇଗଲା? 8। କେତେ? 8। ହରଣ 2 ଅଛି, ତାକୁ ଆମେ ଗୁଣନ 1 ବିଭକ୍ତକ 2 ଲେଖିବା। ଏଣୁ ହେଇଯିବ କେତେ? 27 ବିଭକ୍ତକ 16। 27 ବିଭକ୍ତକ 16। ଏବଂ ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, 1.11 ବିଭକ୍ତକ 16 ମିଟର। 1.11 ବିଭକ୍ତକ 16 ମିଟର। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମ ନବୋଦୟ ପରୀକ୍ଷାରେ ଆସିଥିବା ଗଣିତର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଉତ୍ତର। ପ୍ରଶ୍ନ ଗୁଡ଼ିକ ଟିକେ ଦୁଇ ଚାରିଟା ପ୍ରଶ୍ନ ଟିକେ ବୁଲେଇକି ପଚାରିଥିଲା, ବାକି ସହଜିଆ ଥିଲା। ତୁମେମାନେ କେତେ ଆଣିଛ ଗଣିତରେ, ମୋତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।